ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତଙ୍କ ଲାଇଫ୍ରେ ଯାହା ଘଟୁଛି ବର୍ତ୍ତମାନ ପାଇଁ ରିଆଲିଟିରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଶୋ କରେଇବି। କବାଟ ଫବାଟ ବନ୍ଦ କରିଦେଇଛି, କେହି ମୋ ଭଏସ୍ ଯେମିତି ଶୁଣିପାରିବେନି। ତ ସମସ୍ତେ ଜାଣିଥିବେ କି ସ୍ତ୍ରୀମାନଙ୍କ ଠାରୁ ସ୍ୱାମୀମାନେ ଗାଳି ଶୁଣନ୍ତି। ହଁ, ଆଜି ରିଆଲିଟିରେ ଆଜି ଆପଣମାନେ ଦେଖିବେ କେମିତି ଗାଳି ଶୁଣନ୍ତି। ହଁ, ତ ମୁଁ ତ ସବୁବେଳେ ଗାଳି ଫାଳି ଶୁଣେ ହେଲା, ତ କିଛି ଛେଡ଼ଖାନି କରିଦିଏ, ଜାଣି ଶୁଣି ଗାଳି ଶୁଣେ ହେଲା। ତ ସେଇଟା ଗୋଟେ ଖୁସି ମଜାକ, ବହୁତ ବଢ଼ିଆ ଲାଗେ ମୋତେ। ତ ସେଇ ଜିନିଷଟାକୁ ରିଅଲିଟିରେ ଯଦି ଆମେ ସେଇଟାକୁ ମୁଁ ଯଦି ଶ୍ରଦ୍ଧାଙ୍କୁ ଜଣେଇ କରିବି, ତ ଆକ୍ଚୁଆଲିରେ ସେଇ ଜିନିଷଟା ଯେତେ ଫିଲ୍ ହେବ ଆପଣମାନଙ୍କୁ ସେଇଟା ମାନେ ବୁଝିପାରୁଥିବେ। ତ ସେଇଟା ତ ପ୍ରାଙ୍କ ଟାଇପ୍ର ଆଉ କ'ଣ ହେଲା? ପ୍ରାଙ୍କଟା ମାନେ ପ୍ରାୟ ଜିନିଷ ଅଛି କି ଯେଉଁଟାକି ଲୋକମାନେ ତାକୁ କହିଦିଅନ୍ତି କି ହଁ ଏଇଆ ହେବ, ବଟ୍ ତାପରେ ପ୍ରାଙ୍କ କରନ୍ତି। ବଟ୍ ଆମର ଏଇଟା ସେମିତି କିଛି ବି ନୁହେଁ, ନ୍ୟାଚୁରାଲ୍। ଆପଣମାନେ ଜାଣିଥିବେ ସମସ୍ତଙ୍କ ଘରେ ଝଗଡ଼ା ହୁଏ, ଝିଅ ପିଲାଙ୍କର ଆଉ ପୁଅ ପିଲାଙ୍କ ଭିତରେ ବହୁତ ସାରା ଝଗଡ଼ା, ଆଉ ହଜବେଣ୍ଡ ୱାଇଫ୍ ଭିତରେ ଅଲଗା ଟାଇପ୍ର ଝଗଡ଼ା। ତ ସେଇ ଟାଇପ୍ର ଆମର କେମିତି ଝଗଡ଼ା ହୁଏ, କ'ଣ ହୁଏ, ତ ଆମ ଦୁଇ ଜଣଙ୍କର ରିଅଲ୍ ଲାଇଫ୍ ଉପରେ। ହଁ, ତ କେମିତି ସେ ମୋତେ ଗାଳି କରନ୍ତି, କେମିତି ମୁଁ ତାଙ୍କୁ ମନାଏ, ଆଉ କେମିତି ରିଆକ୍ସନ୍ ମୋର ରୁହେ, ଆଉ କେମିତି ପ୍ରତ୍ୟେକ ଦିନ ମୁଁ ତାଙ୍କୁ ହଇରାଣ କରେ। ହଁ, ଆଜି ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ଲେଟ୍ କରିବାନି, ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ବର୍ତ୍ତମାନ ଏଇ ବେଡ଼୍ ଉପରେ ଦେଖନ୍ତୁ ସଜଡ଼ା ସଜଡ଼ି କରିକି ଶ୍ରଦ୍ଧା ବି ଯାଇଛନ୍ତି। ତ ରାତି ଆସି କେତେଟା ହେଲାଣି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟାଇମ୍ଟା। ବର୍ତ୍ତମାନ ଟାଇମ୍ଟା ଦେଖିଦିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ 10ଟା 42, 10ଟା 42 ବର୍ତ୍ତମାନ ପାଇଁ ହେଇଗଲାଣି। ତ ଭାବିପାରୁଥିବେ ଏବେ ଶୋଇବା ଟାଇମ୍। ଏଇ ଟାଇମ୍ରେ ଯଦି ମୁଁ ପ୍ରାଙ୍କ କରିବି, ହଁ, କି ତାଙ୍କୁ ହଇରାଣ କରିବି, କେମିତି ତାଙ୍କ ରିଆକ୍ସନ୍ ହେବ ଭାବନ୍ତୁ। ଆପଣ ଇମାଜିନ୍ କରିପାରିବେନି ଏଇ ଟାଇପ୍ର ରିଆକ୍ସନ୍ ତାଙ୍କର ହେବ ହେଲା। ତ ଲେଟ୍ କରିବାନି, ଚାଲନ୍ତୁ କ୍ୟାମେରାଟାକୁ ଆଉ ସେଟ୍ କରିଦେବା, ତାପରେ ଭୟଙ୍କର କରିବା ହେଲା। ଓକେ, ଚାଲନ୍ତୁ।
ଶୁଣିଲ ଟିକେ? ଶୁଭୁଛି ତମକୁ? ଆସିଲ? ଏଁ? କଣ କରୁଛ ସେ ଘରେ? ତମେ ଡାକୁଛି କାରଣ ଶୁଣୁନ କଣ ପାଇଁ? ଶୁଣୁନା। ଦେଖିବ କଣ କରୁଛନ୍ତି। ଡାକିଲେନି 2 ଘଣ୍ଟା ହେଲା, ଲୋକ ଶୁଣୁନାହାନ୍ତି। ଯାଇ ତାଙ୍କ ପାଖକୁ।
ଓକେ, ବର୍ତ୍ତମାନ ପାଇଁ କ୍ୟାମେରା ଆମର ଲାଗିଯାଇଛି। ତ ଶ୍ରଦ୍ଧା ବର୍ତ୍ତମାନ ସେପଟେ ଡାକୁଛନ୍ତି ମୋତେ, ତ ମୁଁ ଜମା ବି ଯିବିନି, ଇଗ୍ନୋର ପୁରା କରିବି। ଓକେ, ଆଉ ଏଇ ଯେଉଁ ମନ୍ଥାପଟା ସବୁ ସଜାଡ଼ିକି ଯାଇଛନ୍ତି, ଆଉ ପୁରା ବର୍ବାଦ କରିଦେବ ହେଲା। ଦେଖ, ପୁରା ବର୍ବାଦ ହେଇଗଲା। ଓକେ, ଟିକେ ମୋବାଇଲ ଟିକେ ଟିପିବା ଆମେ। ହଁ,
ଆମେ ଡାକୁଛି ସେତେବେଳୁ।
କ'ଣ ହେଲା?
ଉଁ? ଆମେ ଡାକି ମୋ ତଣ୍ଟି, ମାନେ ତମେ ଜାଣିଛ ମତେ ଥଣ୍ଡା, ମୁଁ ଡାକି ଡାକି ତଣ୍ଟି ପୁରା କମ୍ଫ ବସିଗଲାଣି, ତମେ ଶୁଣୁନ। ଆଉ ଏ ବିଛଣାରେ ଏମିତି କଣ କରୁଛ? ହେଁ?
ଶୋଇଯିବା।
କଣ ଶୋଇଯିବ? ମାନେ ଏମିତି ଶୋଇବ ନା? ସେ ମୋବାଇଲ ଦେଲ ଦେଖିଆ। ସବୁବେଳେ 24 ଘଣ୍ଟା ସେ ମୋବାଇଲଟା କଣ ଦେଖୁଛ? ଖାଇଲେ ଦେଖୁଛନ୍ତି, ବସିଲେ ଦେଖୁଛନ୍ତି, କଣ ପାଇଁ କହିଲ?
ଆରେ
ଧୀରେ ଧୀରେ କରଉଛ ସବୁବେଳେ।
କଣ, ଅଫିସ କାମ ସାରିକି ଆଇଲି, ବର୍ତ୍ତମାନ ପାଇଁ ବସିକି ଟିକେ ଟାଇମ୍ ପାସ୍ କରିବା କଥା।
ତମେ ଖାଲି ଅଫିସ କାମ କରୁଛ, ଆମେ ଆଉ ଘରେ କାମ କରୁନୁ? ଆଉ ତମେ ଖାଲି ଅଫିସ ଯାଉଛ ବୋଲି ଖାଲି କାମ କରୁଛ, ଆମେ ଖାଲି ବସୁଛୁ।
ଦେଖୁନୁ ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ ଦେଖ, ଖାଇକି ତ ବସିଲେ। ତ ମୁଁ ଡାକୁଛି, ଗୋଟେ କାମ ଅଛି, ଆସ ଟିକେ ଯିବା ବାହାରକୁ।
ତମେ ଏଇଟା ସଜାଡ଼ିଥିଲ କି?
ଆଉ ମୁଁ ସଜାଡ଼ିଥିଲେ, ଗାଁ ପିଲା ଆସିକି ସଜାଡ଼ିଥିଲେ। ବାଗେଇକି ରଖିବ ସବୁ। ମୁଁ ଆଉ ପକେଇବା ଲୋକ ନୁହେଁ।
ଆଁ?
ମୁଁ ଆଉ ସଜାଡ଼ିବିନି। ଦେଲେ ସେ ମୋବାଇଲଟା।
କଣ ପାଇଁ ଡାକୁଛ?
ମତେ କୁକୁର ଛୁଆ ଦେଖିବାକୁ ଦିଆ।
କୁକୁର ଛୁଆ?
ଏ କୁକୁର ଛୁଆ କାଉଁ କାଉଁ ହେଇକି ଭୁକୁଥିଲା, କଣ ପାଇଁ ତମେ ଖୋଜୁଥିଲା, ଚାଲ।
କୁକୁର ଛୁଆ ଦେଖିବା ମୋ ପାଇଁ ଟାଇମ୍ ନାହିଁ।
କାଇଁ ଆସିବ?
ନା କହୁଛି ଏମିତି ଗୋଟେ କଥା। ସେ ଚାର୍ଜରଟାକୁ ବି ଛିଡେଇ ଦିଅ। ଆଉ ଚାର୍ଜ ନା ରହିବ ବଇଁଶୀ ନା କଣ ଗୋଟେ କଣ ନା ବାହାରିଯିବ ବଇଁଶୀ ନା କଣ ଗୋଟେ ଜାଣିନି।
ତୋ ଡାଇଲଗ ମାର।
ଆସୁନ, କାହାକୁ ଦେଖୁଛ ତମେ ସବୁ?
ରାତି 11ଟା ହେଲାଣି, ଶୋଇବା ନା ନାଇଁ?
ନା।
ଆଉ ରାତି 11ଟାରେ ଯିବୁ ତୁ କୁକୁର ଛୁଆ ଦେଖିବାକୁ?
ହଁ, ମୁଁ ଦେଖିବାକୁ ଯିବି, ଆସ। କହିଲେ ଆସ।
ବିଛଣା ପାର ପାର ଶୋଇବା।
ମୁଁ ପାରିବି ନାହିଁ। ମୁଁ ତମେ ଖାଲି ଏକୁଟିଆ ଅଫିସ ଯାଉଛ, ମୁଁ ଆଉ କାମ କରୁନି ଘରେ? କାମ କରି କରି ମୁଁ ବି ହାଲିଆ ହଉଛି। ପାର, ବିଛଣା ପାର।
ମୁଁ ବି ଅଫିସ ଯାଉଛି, କେତେ କାମ କରିକି ଯାଉଛି କହିଲ?
ଆମେ ବି ଘରେ ରହୁଛୁ, ରୋଷେଇ ବାସ କରୁଛୁ, ଖାଇବା ପିଇବାକୁ ଦଉଛୁ, ଏଇଟା ହେଲା ସେଇଟା ହେଲା ବୁଝୁ, ସବୁ ଦାୟିତ୍ୱ ନଉଛୁ।
ହଁ।
ଆଜି ଗୋଟେ ଦିନ ରୋଷେଇ କରି ଚାଲ ଦେଖା କଣ ବନେଇକି।
ଚାଲ ଚାଲ ଚାଲ, ଆଜି ଭିଡିଓ ବନା ତ ତୁ ଦେଖି। ମୁଁ ଆସିବି, ମୁଁ ଅଫିସରୁ ଆସିବି, ଭିଡିଓ ବନେଇ
ହଁ, ମୁଁ ବନେଇଦେବି। ଏମିତି କଣ ହଉଛ?
ହଁ ହଁ।
କଣ କଣ?
ଇଏ ଇଏ ଇଏ।
ଚାଲ, ଗୋଟେ ଦିନ ଖାଇବାକୁ ରାନ୍ଧିକି ଦେଲ ଆମକୁ, ଚାଲ।
ନା।
ତମେ
ବେଶୀ କଥା କହନି, ମୁଁ ଗୋଡ଼ ହାତ ଟିକେ ମୋଡ଼ି ଦେ।
ହଜାର ପ୍ରକାର ରାନ୍ଧିକି ଦେଲେ ତମ ପୁଅ ପିଲାଙ୍କର ଅଧିକା ରୋଲ ଓ ଏଇଟା ହେଲା, ସେଇଟା ହେଲା, ହେଲା।
ନା, ଓ ଲୋ, ମୋ ସୁନାଟା କେତେ କାମ କରୁଥିଲ।
ଆଉ କଣ 10 ପ୍ରକାର।
ତୁ ଘର କାମ କର, ରୋଷେଇବାସ କର, ସବୁ କିଛି କର, ହେଲା।
ସେଇଦିନ କାମ ଏଇଟା ଲୁଣିଆ ଟିକେ କୋଉଦିନ କେତେ କରିଦେବା ଲୁଣିଆ, ଲୁଣିଆ ହେଲା। ମୁଁ ପେଟ ଖରାପ, ମୁଁ ଖାଇବି ନାହିଁ, ମନେ ଅଛି ଟି?
ଆଉ ଇନଷ୍ଟାଗ୍ରାମରେ ଆଜି ରିଲଟା ହବ ନା ନାଇଁ?
ନା।
ଆଉ?
ରାଗିଛି, ଖାଇବା ପାଇଁ ମୁଁ ଖାଇନାହିଁ।
ତମେ କେତେ ବଢିଆ ସେ
ମୁଁ ସତ କହୁଛି, ମୁଁ ଆଉ ରାଗିବିନି। ମୁଁ ମସଲା କରୁଛୁ, ସଫା କରୁଛୁ, ମୋ ଟିକେ ଯତ୍ନ, ମୋ ଟିକେ କେୟାର ନେବା କଥା ତମେ। ମୁଁ ତମର କେୟାର ନଉଛି।
ହଁ।
ହଁ ନା ନା?
ଆଉ ଲାଇଟ୍ ଫାଇଟ୍ ସବୁ ଲିଭେଇଦେଲ ତ? ମୁଁ ଲାଇଟ୍ ଫାଇଟ୍ ଗୁଡ଼ା ଲିଭେଇ ଦେଇକି ଆସେ, ଅନ୍ଧାର ହେଲା, ଆଉ କୁଆଡ଼େ ଯିବାର ନାହିଁ, ହେଲା।
ନା, ଲାଇଟ୍ ବନ୍ଦ କରନି, ରୁହ। ଆସ ଆଗେ, ଏଇନା ବାଗେଇବ, ତାପରେ ଲାଇଟ୍ ବନ୍ଦ କରିବ।
ଲାଇଟ୍ ବନ୍ଦ କରିଦି।
ନା, ବାଗେଅ ଆଗେ, ବାଗାଅ, ତାପରେ ଲାଇଟ୍ ବନ୍ଦ କରିବ, ହେଲା। ମୁଁ କେତେ କଷ୍ଟରେ ସଜାଡ଼ିଛି।
ଓ, ଆରେ ବାଗେଇ ଦଉନୁ ଥରେ ତ ବାଗେଇ ଦଉନୁ, କଣ ବାଗେଇ ଦଉନୁ?
ମୁଁ ବାଗେଇପାରିବିନି। ନା, ମୁଁ ବାଗେଇବିନି।
ହଁ, ବାଗା ବାଗା।
ବାଗ କହୁଛି, ଫୋପାଡ଼ି ଫୋପାଡ଼ା ପକେଇବି କହୁଛି। ଏଇନା କେତେ କଷ୍ଟରେ ମୁଁ ବସି ପାରୁନି, କେତେ ବଡ ଏଇନା ସାଇଜ।
ହଉ ହଉ ହଉ, ଆଣେ ଆଣେ, ମିଶିକି ଆମେ
ମୁଁ ମିଶିବି ନା, ଟିକେ ବି ହାତ ଲଗେଇବିନି। ମୋର କେତେ କଷ୍ଟ ଏଇନା ବାଗେଇଛି।
ବାଗା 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 ବାଗା, ମୁଁ ଏଠି ହେଇଯାଉଛି।
ବାଗ କହୁଛି ମାନେ ମୁଁ କହୁଛି ବାଗ।
ସଜାଡ଼ି ଦଉନୁ ଟିକେ।
କାଟିଦେମି ସବୁ ତକିଆ ଫକିଆ କଇଁଚିରେ କାଟିଦେବି।
ମୁଁ ଏଇଠି ବସି ଯାଉଛି, ବସ୍ତା ଅଛି।
ବାଗେଇବ ନା ବାଗେଇବନି?
କଣ ବାଗେଇନି? ବାଗେଇ ଦଉନୁ ଟିକେ।
ମୁଁ ବାଗେଇବିନି ନା। ବାଗେଇବ ନାଇଁ କହୁଛି କହିଲ, ମତେ ଚିଡ଼ଚିଡ଼ା କଲଣି, ମୁଁ ପୁରା ଚିଡ଼ି ଗଲିଣି। ବାଗଉନା ଆସିକି, ମୁଁ ଶୋଇବି।
କଣ ସେ?
ଶୋଇବିନି, ରାତିରେ ଲୋକ ଶୋଇବିନି।
ଲାଇଟ୍ ଗୁଡ଼ା ଲିଭା।
ମୁଁ ଲାଇଟ୍ ଲିଭେଇବି, ତମେ ଏପଟେ ନ ବାଗେଇଲେ ମୁଁ ଲାଇଟ୍ ଲିଭେଇବି।
କି ଅଜବ କଥା ତ, ଜାଣୁନ, ଇଏ କରିଦଉନୁ। ନା, ପାରିଦେ ପାରିଦେ।
ଚାର୍ଜର ଛିଡେଇ ଦେବି କହୁଛି, ଛିଡେଇ ଦେବି।
କୁଲୁ କୁଲୁ।
ନା।
ଯା, ହଉ, ଆରେ ମୋ ଗୋଡ଼ ହାତ ବିନ୍ଧା।
ନା। ବିନ୍ଧା ହଉଥାଉ, ତମେ କାଇଁ ହଇରାଣ କରୁଛ? କାଇଁ ହଇରାଣ କରୁଛ?
କଣ କଲି?
ଦିନ ଯାକ କରିପାରିବ, ରାତିରେ ଶାନ୍ତିରେ ଶୋଇପାରୁନି। ପୁଣି ବେଡ ଯେତେ 10 ଥର ମୁଁ ବେଡ ସଜାଡୁଛି। ତୁମେ ଆସ ଏମିତି ଫୋପାଡ଼ି ଦବ, ସେଇଟା ଆସି ଏମିତି ଜାକି ଦବ, ସେଇଟା ଆସି ଠେଙ୍ଗାରେ ପୋଛି ଦବ, ସେଇଟାରେ ଗୋଡ଼ ପୋଛି ଦବ।
ହଉ ତାହେଲେ, ହଉ ହଉ ହଉ, ଯେହେତୁ ତମେ ଆମର ଅର୍ଦ୍ଧାଙ୍ଗିନୀ, ତାହେଲେ ଆମେ ଗୋଟେ କାମ କରିବା, ମିଶିକି କରିଦେବା। ମିଶିକି କରିଦେବା। ତମେ ସୁନା, ହଁ, ମିଶିକି କରିଦେବା। ଆ ମମି, ମୋ ସୁନାଟା।
ନା, ସବୁବେଳେ ତମେ ଏମିତି କରୁଛ, ସବୁବେଳେ।
ହଉ ହଉ।
କିଛି କହୁନି।
ହଉ ହଉ, ଏବେ ମିଶିକି ଆମେ ସଜାସଜି କରିଦେବା, ଚାଲ ଉଠ।
ନା, ମୁଁ
ଉଠ ଲୋ, ଆ ଲା।
ନା ବା କହୁଛି।
ଉଠୁନ, ଆ ରାଗିନି, ଆ।
ରୁହ, ମୁଁ ଉଠିବିନି।
ଆ ଆ ଆ, ଏତେ ରାଗିନି।
ନା, ଚିଡ଼ା ସବୁବେଳେ।
ଆମ ଦି ଜଣଙ୍କ ଯୋଡି କେତେ ବଢିଆ ଜାଣିଛୁ କି? ହଉ ହଉ, ଆମ ସୁନାଟା, ହଉ ହଉ ହଉ, ଟିକେ ପରାପରି କରିଦେ। ହଉ ହଉ, ସୁନା।
ମୁଁ ପାରିବିନି ଆଜ୍ଞା, ଦି ଜଣ ଶିଖାଅନି।
ହଉ, ମୁଁ ଟିକେ ଧରିଦଉଛି ମା।
ଟିକେ
ହଉ, ଧ ଧ ଧ।
ସେମିତି ନୁହେଁ।
ଆଉ କେମିତି?
ଏମିତି।
ପୁଣି ଏମିତି ପରେ ହବ?
ହଁ।
ହେଲା।
ଚାପିବ କିଏ?
ହେଇଗଲା, ପକେଇଦେଲି ଆଉ କ'ଣ?
ନା, ଏ ସାଇଜ ଚାପ ଯିବ, ନହେଲେ ବାହାରିବ।
Yes. Okay. ହଁ। ଓହୋ। ହେଲା, ଆଉ କଣ କରିବା? ହଁ। ହେଲା। ଓହୋ, ସଇଲା ସଇଲା।
I love you.
ହେଇଗଲା। ଓକେ, ଖୁସି ନା କ'ଣ କହୁଛ? ମୁଁ ବିଗାଡ଼ି ଦେଲି, ମୁଁ ସଜାଡ଼ି ଦେଲି। ଓକେ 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 ଓକେ, ହଉ। ହଉ, ଓକେ।
ମୁଁ ଯାଉଛି, ଲାଇଟ୍ ବନ୍ଦ କରିକି ଆସିବି।
ହଉ, ତମେ ଯାଅ, ଲାଇଟ୍ ବନ୍ଦ କରିକି ଆସିବ, ଯା।
ଲାଇଟ୍ ବନ୍ଦ କରିକି।
ଲାଇଟ୍ ବନ୍ଦ କରିବ। ଆଉ ସେ ଇଏ କିଚେନ୍ ଘର ଲାଇଟ୍ଟା ବନ୍ଦ କରିଦବ।
ସବୁ ବନ୍ଦ କରିକି କବାଟ ଦେଇକି ଆସିବି।
ବନ୍ଦ କରିଦବ? ହଉ, ଯା। ଓକେ ଓକେ, ରୁହନ୍ତୁ ରୁହନ୍ତୁ। ଓକେ, ଫାଇନାଲି ବର୍ତ୍ତମାନ ଦେଖିଲେ, ଏମିତି ହିଁ ଆମର ଡେଲି କିଛି କିଛି ଝଗଡ଼ା ଲାଗେ। ମୁଁ କମ୍ପ୍ରମାଇଜ୍ ସବୁବେଳେ କରିଦିଏ। ହଁ, ଆଉ ବେଡ଼୍ ଫେଡ଼୍ ସଜାସଜି ଦେଖନ୍ତୁ, ଜିଦିଆ ଝିଅ। ଆକ୍ଚୁଆଲି ଆଜି ଟିକେ ଏତେ ଝଗଡ଼ାଝାଟି ହେଲାନି, କାହିଁକିନା ଏଇଟା ରିଆଲିଟି ହେଉଥିଲା। କେତେବେଳେ ତାଙ୍କ ମୁଡ଼୍ ଯଦି ଖରାପ ଥିବ, ଅଧିକ ରାଗ ରୁଷା ହେଇଯାଏ, ନହେଲେ ନାହିଁ ଆମର ପ୍ରାୟତଃ ଆମର ଏମିତି ଭଲ ପାଏ। ସିଏ କମ୍ପ୍ରମାଇଜ୍ କିଛିଟା ସମୟ କରିଦିଅନ୍ତି, ବାକି ସମୟ ମୁଁ କମ୍ପ୍ରମାଇଜ୍ କରିଦିଏ, ଏମିତି ଟାଇପ୍ର। ଆଉ ଫାଇନାଲି ଏମିତି ହିଁ କିଛି ଥିଲା ଆଜିର ରିଆକ୍ସନ୍ ଭିଡ଼ିଓ।
କଣ କ୍ୟାମେରା ଧରିଲାଣି? କଣ ଯାଇନି? ଭିଡ଼ିଓ ରାତିରେ ବନେଇବ ନା କଣ?
ରାତିରେ ନୁହଁ, ଆକ୍ଚୁଆଲି ତମ ଉପରେ ଗୋଟେ ରିଆକ୍ସନ୍ ହଉଥିଲା।
କଣ?
ସେ ଉପରେ ମୁଁ କ୍ୟାମେରାଟା ଲଗେଇଥିଲି ହେଲା, ଆଉ କିଚେନ୍ ରୁମ୍ରେ ସେ କଣରେ ଗୋଟେ କ୍ୟାମେରା ଲଗେଇଥିଲି ହେଲା। ତେଣୁକରି ଦୁଇଟା ଆଗ ରିଆକ୍ସନ୍ ନୋଟ୍ ହଉଥିଲା, ତମକୁ ମୁଁ କେତେ ହଇରାଣ କରେ ଆଉ ତମ ରିଆକ୍ସନ୍ କ'ଣ। ଓକେ, ବୁଝିଲା ବୁଝିଲା?
ତମେ ଏମିତି କଥା ମୁଁ
ତ ଫାଇନାଲି ଫ୍ରେଣ୍ଡସ୍ ମାନେ ଦେଖିଲେ, ଏଇଟା ଆକ୍ଚୁଆଲି ଶ୍ରଦ୍ଧାଙ୍କର କେମିତି ଟାଇପ୍ର ରିଆକ୍ସନ୍ ଥାଏ ଆଉ ମୁଁ କେମିତି ତାଙ୍କୁ ହଇରାଣ କରେ ଆଉ କେମିତି ତାଙ୍କୁ ମୋତେ ମନେଇବାକୁ ପଡ଼େ। ସମସ୍ତେ ସମସ୍ତଙ୍କ ୱାଇଫ୍କୁ ମନଉଥିବେ 100%। ଏମିତି ହିଁ କିଛି ରିଆକ୍ସନ୍ ଆଜିର ଥିଲା। ତ I Hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।
ଜୟ ଜଗନ୍ନାଥ।
ସେ କନଫ୍ୟୁଜନ୍ ହେଇଗଲାଣି, ହଠାତ୍ କିନା ମୁଁ ବ୍ଲଗ୍ ବନେଇଛି ତ ସେଥିପାଇଁ। ତ ରହୁଛୁ, ବାଏ ବାଏ।